କାଠ କାଟି ଫେରିବା ସମୟରେ ତାକୁ ଶୋଷ ହେଲା। ତ ସେ ପାଖରେ ଥିବା ନଦୀ କୂଳରେ ଯାଇ ତାର କୁରାଢ଼ି ଆଉ କାଠକୁ ସେ ପଥର ଉପରେ ରଖି ସେ ପାଣି ପିଇଲା। ତ ସେ ନଦୀରେ ମାଛମାନେ ସବୁ ଖେଳୁଥିଲେ। ତ ସେଥିରୁ ଗୋଟିଏ ବଡ଼ ମାଛଟି ସେ କୁରାଢ଼ି ଉପରକୁ ଡେଇଁ ପଡ଼ିଲା, ଯାହାଦ୍ୱାରା କି ସେ କୁରାଢ଼ିଟି ପାଣିରେ ପଡ଼ିଗଲା। ସେ କାଠୁରିଆଟି ବହୁତ ଖୋଜିଲା, କିନ୍ତୁ ସେ କୁରାଢ଼ିକୁ ସେ ପାଇଲା ନାହିଁ। ଉପରେ ଆସିକି କାନ୍ଦିଲା କି କେମିତି ସେ ଆଉ କାଠ କାଟିବ, ତ ସେ ଚଳିବ କେମିତି? ତ ତାପରେ ସେ ପାଣିରେ ବରୁଣ ଦେବତା ଆବିର୍ଭାବ ହେଲେ। ତ ସେ କହିଲେ, ହଉ ଠିକ ଅଛି, ମୁଁ ତୋର କୁରାଢ଼ିଟିକୁ ଖୋଜିକି ଦେବି। ତ ସେ ପ୍ରଥମେ ପାଣି ଭିତରୁ ଗୋଟିଏ ରୂପାର କୁରାଢ଼ିଟି ତାକୁ ଦେଲେ, କିନ୍ତୁ ସେ କାଠୁରିଆଟି ମନା କଲା କି ନାଇଁ, ଏଇଟା ମୋର କୁରାଢ଼ି ନୁହେଁ, ମତେ ମୋର କୁରାଢ଼ି ହିଁ ଦିଅନ୍ତୁ। ତ ବରୁଣ ଦେବତା କହିଲେ, ହଉ ଠିକ ଅଛି। ପୁଣି ଗୋଟେ ସୁନାର କୁରାଢ଼ି ତାକୁ ଦେଲେ। ତ ସେ କାଠୁରିଆଟି ମନା କଲା, କହିଲା କି ନାଇଁ, ଏଇଟା ବି ମୋର କୁରାଢ଼ି ନୁହେଁ। ତ ବରୁଣ ଦେବତା କହିଲେ, ହଉ ଠିକ ଅଛି, ତାହେଲେ ମୁଁ ତୋର କୁରାଢ଼ିଟି ଆଣି ଦେଉଛି। ତାପରେ ସେ ତାକୁ ତାର ସେଇ ଲୁହାର କୁରାଢ଼ିଟି ଦେଲେ। ସେ କାଠୁରିଆଟି ବହୁତ ଖୁସି ହୋଇଗଲା, ଯାହା ହଉ ମୁଁ ମୋର କୁରାଢ଼ିଟି ପାଇଲି। ତ ସେ ସୁନାର ଆଉ ରୂପାର କୁରାଢ଼ିକୁ ସେ ଲୋଭ ନ କରି ତାର ନିଜର ଲୁହାର କୁରାଢ଼ିକୁ ସେ ଆଣିଲା। ତ ଆସିକି ତାକୁ ଘରେ ଜଣାଇଲା। ତ ସେଇ ଗାଁରେ ଜଣେ ଲୋଭୀ ବ୍ରାହ୍ମଣ ଥିଲା। ତ ସେ ଯେତେବେଳେ ଏଇ କଥାଟି ଶୁଣିଛି, ତ ସେ ବି ତା ପରଦିନ ନଦୀ କୂଳକୁ ତାର କୁରାଢ଼ିଟି ନେଇକି ଗଲା। ତ ଜାଣିକି ନଈରେ ତାର କୁରାଢ଼ିଟିକୁ ଫିଙ୍ଗିଦେଲା। ତ ମିଛରେ ସେ ନଦୀ କୂଳରେ ସେ କାନ୍ଦିଲା କି ମୋର କୁରାଢ଼ିଟି ହଜିଗଲା, ତ ମୁଁ କେମିତି ଚଳିବି, କାନ୍ଦିଲା। ତ ବରୁଣ ଦେବତା ସେ ମଧ୍ୟ ଆବିର୍ଭାବ ହେଲେ, କହିଲେ, ହଉ ମୁଁ ତୋର କୁରାଢ଼ିଟି ଦଉଛି। ତ ସେ ପ୍ରଥମେ ତାକୁ ତାରି ଲୁହାର କୁରାଢ଼ିଟି ହିଁ ଦେଲେ, କିନ୍ତୁ ସେ ଲୋଭୀ ବ୍ରାହ୍ମଣଟି କହିଲା, ନାଇଁ, ଏଇଟା ମୋ କୁରାଢ଼ି ନୁହଁ। ବରୁଣ ଦେବତା କହିଲେ, ଇଏ ନିଶ୍ଚିତ ଜଣେ ଲୋଭୀ ଅଟେ। ତ ସେ କଣ କଲେ? ତାକୁ ଗୋଟେ ରୂପାର କୁରାଢ଼ି ଦେଲେ। ତ ସେ ଲୋଭୀ ବ୍ରାହ୍ମଣଟି ଆହୁରି ଅଧିକ ଲୋଭ କଲା, କହିଲା ପ୍ରଥମେ ତ ଲୁହା, ତାପରେ ରୂପାର କୁରାଢ଼ି, ତ ତାପରେ ନିଶ୍ଚିତ ସୁନାର କୁରାଢ଼ି ମତେ ଦେବେ। ତ ଏହା କହି ବରୁଣ ଦେବତା ପୁଣି କହିଲେ, ହଉ ଠିକ ଅଛି, ଜାଣିପାରିଲେ ସେ ଲୋଭ କରୁଛି, ତ ତାକୁ ଗୋଟେ ସୁନାର କୁରାଢ଼ିଟି ଦେଲେ। ତ ସେ କହିଲା, ହଁ, ଏଇଟା ମୋର କୁରାଢ଼ି। ତ ବହୁତ ଖୁସି ହେଇଗଲା, ଯାହା ହଉ ମୁଁ ଏବେ ସାରା ଜୀବନ ବିନା ପରିଶ୍ରମରେ ବସିକି ଖାଇବି, କିଛି ମୋତେ ଆଉ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ଏଇ ସୁନାର କୁରାଢ଼ିଟିରୁ ମୁଁ ଅଳ୍ପ ଅଳ୍ପ ଖର୍ଚ୍ଚ କରିବି, ସେଇଥିରେ ଚଳିବି। ତ ତାକୁ ନେଇକି ଘରକୁ ଗଲା। ତ ସେଇ ସମୟରେ ସେ ଯୋଉଭଳି ଗୋଟିଏ ସୁନାର କୁରାଢ଼ିଟି ଆଣିଥିଲା, ସେଇଭଳି କୁରାଢ଼ିଟି ସେଇ ଗାଁର ଜମିଦାରଙ୍କର ବି ହଜିଥିଲା। ତ ସେ କଣ କଲେ? ଯେତେବେଳେ ଖୋଜା ଖୋଜି ଚାଲିଥିଲା, ପୋଲିସ ମାନେ ଖୋଜୁଥିଲେ, ଗାଁ ସାରା ଖୋଜିଲେ, ପାଇଲେ ନାହିଁ। ତାପରେ ସେଇ ଲୋଭୀ ବ୍ରାହ୍ମଣ ଘରେ ଆସି ପହଞ୍ଚିଲେ। ସେଠି ସେ ସୁନାର କୁରାଢ଼ିଟିକୁ ପାଇଲେ ଆଉ ସେ ଲୋଭୀ ବ୍ରାହ୍ମଣକୁ ବନ୍ଦୀ କରି ସାରା ଜୀବନ ସେ ଜେଲରେ ରଖିଲେ। ତ ଏଠୁ ଆମେ କଣ ଶିଖିଲେ? ବିନା ପରିଶ୍ରମରେ ଅଧିକ ପାଇବା ପାଇଁ ଆଶା ରଖିବା ନାହିଁ, ନଚେତ୍ ଏ ଲୋଭୀ ବ୍ରାହ୍ମଣ ଭଳି ବିନା ଦୋଷରେ ଦଣ୍ଡିତ ହେବା।